ସରକାରଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କୃଷି ଅଧିକାରୀ, ହନ୍ତସନ୍ତ ହେଉଛନ୍ତି ଚାଷୀ। ଗତକାଲି ଚାଷୀମାନଙ୍କ ପାଇଁ ଦିନଟିଏ ଯାଇଛି। ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ଚାଷୀଙ୍କର ସମସ୍ତ ସୁବିଧା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ତାହାର ଓଲଟା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ। ଏବେ ଚାଷ କାମ ଆରମ୍ଭ ହୋଇଯାଇଥିବା ବେଳେ ଚାଷୀମାନେ ବିଭିନ୍ନ କାମ ନେଇ ସିମୁଳିଆରେ ଥିବା କୃଷି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା। ମାତ୍ର ଜଣେ କର୍ମଚାରୀଙ୍କୁ ଛାଡ଼ିଦେଲେ ଅଫିସକୁ ଅନ୍ୟ କେହି ଅଧିକାରୀମାନେ ଆସିନଥିଲେ। ପ୍ରବଳ ଗରମ ପାଇଁ ସରକାର ସକାଳ 7 ଘଟିକା ଠାରୁ ସମସ୍ତ କାର୍ଯ୍ୟାଳୟ ଖୋଲିବା ପାଇଁ ଘୋଷଣା କରିଥିବା ବେଳେ 9ଟା ପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ଦେଖା ନାହିଁ, ଯାହାକି ସରକାରଙ୍କ ନିର୍ଦ୍ଦେଶକୁ ଖୁଲ୍ଲାମଖୁଲ୍ଲା ଉଲ୍ଲଂଘନ କରୁଛନ୍ତି କୃଷି ଅଧିକାରୀ। ଅନ୍ୟପଟେ ଚାଷୀମାନେ ଆସି ଅଧିକାରୀ ନଥିବାରୁ ଅପେକ୍ଷା କରି କରି ଫେରି ଯାଉଛନ୍ତି। ଏମିତି ଘଟଣା ଦିନେ କି ଦୁଇ ଦିନ ନୁହେଁ, ସବୁଦିନ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ସରକାରଙ୍କର କୃଷି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହୋଇଥିବା ବେଳେ ଅଧିକାରୀମାନେ ତାଙ୍କ ମନ ଇଚ୍ଛାରେ ଅଫିସକୁ ଆସୁଛନ୍ତି। କୃଷି ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ତଥା ଚାଷୀମାନେ ମତ ପ୍ରକାଶ କରିଛନ୍ତି।
ଆଉ ମୁଁ ମ୍ୟାଡ଼ାମ ପାଖକୁ ଆସିଥିଲି, ଆଉ ମୁଁ ଏଇ ଅଧଘଣ୍ଟା ହେଲା ଆସିକି ରହିକିରି ତାପରେ ମୁଁ ଦେଖୁଛି ଫେରି ଯାଉଛି। ଆଉ ମୁଁ ତିନିଥର ଆଇଲିଣି ଏ ଦୁଇ ପଇସା ବିଷୟରେ, କିନ୍ତୁ ବୁଝୁନାହାନ୍ତି। ହଁ, ପେଣ୍ଡିଂ ହେଇଛି, ଇଏ ହେଇଛି।
ଅଫିସର ଅଫିସ?
ନା, ଅଫିସର ମାନେ ନାହାନ୍ତି, ବର୍ତ୍ତମାନ ପାଇଁ କେହି ନାହାନ୍ତି।
ଟାଇମ୍ କେତେଟା ହେଲା?
ନା, 9ଟା 5 ହେବ।
ବର୍ତ୍ତମାନ କ'ଣ କରିବେ?
ଆଉ ବର୍ତ୍ତମାନ କ'ଣ କରିବି, ଫେରି ଯାଉଛି, ମୋର ଅନ୍ୟ କାମ ଅଛି, ଆଉ ଫେରି ଯାଉଛି।